ଭାଗ୍ୟଶାଳୀ ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ ଏବଂ ତାଙ୍କ ଈଶ୍ୱରୀୟ ଶକ୍ତି ମନୁଷ୍ୟର ଚାରିପାଖରେ ରହି ବିପଦ ଆପଦରୁ ରକ୍ଷା କରିବା ସହିତ ସଠିକ୍ ରାସ୍ତା ଦେଖାଇଥାଏ। କେଉଁ ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ, ତାହାର ପ୍ରମାଣ ପ୍ରାଚୀନ ଗ୍ରନ୍ଥମାନଙ୍କରୁ ମିଳିଥାଏ। ତେବେ ସେ ସମ୍ପର୍କରେ କିଛି ତଥ୍ୟ ଆସନ୍ତୁ ଜାଣିବା। ଯେଉଁ ଲୋକମାନଙ୍କ ପାଖରେ କାମ, କ୍ରୋଧ, ଈର୍ଷା, ମୋହ, ମାୟା, ଲୋଭ ଏବଂ ଅହଙ୍କାର ଭଳି ଗୁଣ ବହୁତ କମ୍ ରହିଥାଏ, ସେମାନଙ୍କ ଉପରେ ଈଶ୍ୱରଙ୍କ ବିଶେଷ କୃପା ରହିଥାଏ। ଯେଉଁ ଲୋକମାନେ ମୁଖରେ ଅନ୍ୟକୁ ଖରାପ କଥା କହିନଥାନ୍ତି ଏବଂ ଅନ୍ୟ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ରଖୁଥିବା ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ। ଯେଉଁ ଲୋକ କୌଣସି ବ୍ୟଭିଚାର କରିନଥାନ୍ତି ଏବଂ ଅଳ୍ପରେ ସନ୍ତୁଷ୍ଟ ରହୁଥିବା ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ। ଯେଉଁ ଲୋକଙ୍କୁ ସ୍ୱପ୍ନରେ ମନ୍ଦିର କିମ୍ବା ମନ୍ଦିରର ଆଖପାଖ ପରିସର ଦେଖିଥାନ୍ତି, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ଲୋକମାନେ ସ୍ୱପ୍ନରେ ଈଶ୍ୱରଙ୍କୁ ସାକ୍ଷାତକାର କରିଥାନ୍ତି, ସେମାନଙ୍କ ପାଖରେ ଈଶ୍ୱରୀୟ ଶକ୍ତି ରହିଥାଏ। ଯେଉଁ ଲୋକମାନେ ନିଜ ଦୈନିକ କାର୍ଯ୍ୟ କରିବା ପରେ ଈଶ୍ୱରଙ୍କୁ ଭକ୍ତି, ଆରାଧନା ଏବଂ ନାମସ୍ମରଣ କରିଥାନ୍ତି, ସେମାନଙ୍କୁ ଅଲୌକିକ ଶକ୍ତି ସୁରକ୍ଷା ଦେଇଥାଏ। ଯେଉଁ ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ, ସେମାନେ ସମାଜ ପ୍ରତି ଥିବା ଦାୟିତ୍ୱ ସମ୍ପାଦନ କରିବାରେ ସମର୍ଥ ହୋଇଥାନ୍ତି। ଯେଉଁ ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ, ସେମାନେ ବିପଦ ଆପଦ ସମୟରେ ମନୁଷ୍ୟ କିମ୍ବା ଜୀବଜନ୍ତୁଙ୍କୁ ସାହାଯ୍ୟ କରିବାରେ ସମର୍ଥ ହୋଇଥାନ୍ତି। ଈଶ୍ୱରଙ୍କ କୃପା ପ୍ରାପ୍ତ କରିଥିବା ଲୋକମାନେ ବୃଦ୍ଧ ଅସହାୟ ଲୋକଙ୍କ ପ୍ରତି ସମର୍ପିତ ଭାବ ରଖିଥାନ୍ତି ଏବଂ ସମାଜରେ ଉଦାହରଣ ସୃଷ୍ଟି କରିଥାନ୍ତି। ଈଶ୍ୱରଙ୍କ କୃପା ପ୍ରାପ୍ତ କରିଥିବା ଲୋକମାନଙ୍କୁ ପୂର୍ବାଭାସ ହୋଇଥାଏ, ଅର୍ଥାତ୍ ଆଗକୁ ଘଟିବାକୁ ଥିବା ଘଟଣାର ସଂକେତ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନେ ନିଜ ଚାରିପାଖରେ ସୁଗନ୍ଧିତ ପୁଷ୍ପ, ଧୂପ କିମ୍ବା କର୍ପୂର ବାସ୍ନାର ଅନୁଭବ କରିଥାନ୍ତି, ସେମାନଙ୍କୁ ଦୈବୀ କୃପା ବା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିଥାନ୍ତି ଏବଂ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ଈଶ୍ୱର ଆରାଧନା କରିଥାନ୍ତି, ସେମାନେ ଈଶ୍ୱରଙ୍କ କୃପା ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକମାନେ ନିତ୍ୟ ନିରନ୍ତର ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ କୃପା ସର୍ବଦା ରହିଥାଏ। ଈଶ୍ୱରଙ୍କ ଭଜନ କୀର୍ତ୍ତନ କରିବା ସମୟରେ କିମ୍ବା ଶୁଣିବା ସମୟରେ ଯେଉଁମାନଙ୍କର ମନ ତଲ୍ଲୀନ ରହେ, ସେମାନଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନେ ନିଜକୁ ଈଶ୍ୱରଙ୍କ ଚରଣରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଥାନ୍ତି, ସେମାନଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନେ ଈଶ୍ୱରଙ୍କ ଭକ୍ତିକୁ ବାସ୍ତବିକ ସୁଖ ଏବଂ ଆନନ୍ଦ ମାନିଥାନ୍ତି, ସେମାନେ ଈଶ୍ୱରୀୟ କୃପାର ଅଧିକାରୀ ହୋଇଥାନ୍ତି। ମନ ମସ୍ତିଷ୍କ ଶାନ୍ତ ରଖୁଥିବା ଲୋକମାନେ ଏବଂ କେବେ ବି ସଦାଚାର ମାର୍ଗ ତ୍ୟାଗ କରୁନଥିବା ଲୋକମାନେ ମାନ ସମ୍ମାନ ଏବଂ ଈଶ୍ୱରୀୟ କୃପାର ଅଧିକାରୀ ହୋଇଥାନ୍ତି। ପୂଜା କରିବା ସମୟରେ ଯଦି ଦୀପର ଶିଖା ଭଲ ଭାବେ ଉପରକୁ ଉଠେ, ତେବେ ଦୈବୀ କୃପା ପ୍ରାପ୍ତି ହେବାର ସଂକେତ ମିଳିଥାଏ। ପୂଜା ସମୟରେ ଯଦି ଧୂପବତୀର ଧୂଆଁ ଠାକୁରଙ୍କ ଆଡ଼କୁ ଯାଏ, ତେବେ ଏହା ଶୁଭ ସଂକେତ ହୋଇଥାଏ। ପୂଜା କରୁଥିବା ସମୟରେ ଯଦି ଘରକୁ କେହି ଅତିଥି ଆସନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହେବାର ସଂକେତ ହୋଇଥାଏ। ଯଦି କୌଣସି ଲୋକଙ୍କୁ ଅତି ଖରାପ ପରିସ୍ଥିତିରେ ଅଚାନକ ସହାୟତା ମିଳିଯାଏ, ତେବେ ତାଙ୍କ ଉପରେ ଈଶ୍ୱରୀୟ କୃପା ପ୍ରାପ୍ତ ହୋଇଥିବାର ସଂକେତ ମିଳିଥାଏ। ଯଦି କୌଣସି ଲୋକଙ୍କୁ ଇନ୍ଦ୍ରଧନୁ କିମ୍ବା ଉଲ୍କାପିଣ୍ଡ ପଡ଼ିବା ଭଳି ପ୍ରାକୃତିକ ଘଟଣା ଦେଖାଦିଏ, ତେବେ ସେ ଈଶ୍ୱରୀୟ କୃପା ପ୍ରାପ୍ତ କରିଥିବାର ସଂକେତ ହୋଇଥାଏ। ମନ୍ଦିରରେ ପୂଜା କରିବା ସମୟରେ ଯଦି କେହି ଭାବୁକ ହୋଇଯାଆନ୍ତି କିମ୍ବା ଆଖିରୁ ଲୁହ ବାହାରେ, ତେବେ ମନ୍ଦିର ପରିସରର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ିଥିବା ବୃଦ୍ଧ ଲୋକଙ୍କୁ ଦେଖନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କ କୃପାର ଅଧିକାରୀ ହୋଇପାରନ୍ତି। ରାସ୍ତାରେ ଯାଉଥିବା ସମୟରେ ଯଦି ରୋଗଗ୍ରସ୍ତ ଲୋକଙ୍କୁ ଦେଖନ୍ତି କିମ୍ବା ଆମ୍ବୁଲାନ୍ସ ଦେଖନ୍ତି, ତେବେ ତାଙ୍କୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି କେହି ବୋଝ ବୋହିକରି ଯାଉଥାନ୍ତି, ତେବେ ତାଙ୍କୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ବର କିମ୍ବା ବରଯାତ୍ରୀ ଦେଖନ୍ତି, ତେବେ ତାଙ୍କୁ ରାସ୍ତା ପ୍ରଥମେ ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଯଦି ମୟୂର ପଙ୍ଖା ବାରମ୍ବାର ନଜରକୁ ଆସେ, ତେବେ ଏହା ଶୁଭ ସଂକେତ ହୋଇଥାଏ ଏବଂ ଏହା ଦୈବୀ କୃପା ପ୍ରାପ୍ତ ହୋଇଥିବାର ସଂକେତ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଆକାଶରେ ଘନ ବାଦଲ ଦେଖାଦିଏ, ଏହା ଠାକୁରଙ୍କ କୃପା ପ୍ରାପ୍ତ ହୋଇଥିବାର ସଂକେତ ହୋଇଥାଏ। ଯଦି କୌଣସି ଜାଗାରେ ଅଚାନକ ତୀବ୍ର ସୁଗନ୍ଧ ଆସେ ଏବଂ ଏହା କେଉଁଠାରୁ ଆସୁଥିବାର ଜଣା ପଡ଼ିନଥାଏ, ତେବେ ଏହା ଦୈବୀ କୃପା ପ୍ରାପ୍ତ ହୋଇଥିବାର ସଂକେତ ହୋଇଥାଏ। ଯଦି ଛୋଟ ପିଲା କୌଣସି ଦିଗକୁ ଅନାଇ ହସୁଥାଏ ଏବଂ ସେଠାରେ କେହି ନଥାନ୍ତି, ତେବେ ଏହା ଅଲୌକିକ ଶକ୍ତି ସୁରକ୍ଷା ଦେବାର ସଂକେତ ହୋଇଥାଏ। ଯଦି ରାତିରେ ଅଚାନକ ନିଦ ଭାଙ୍ଗିଯାଏ ଏବଂ କେହି ଡାକୁଥିବାର ଅନୁଭବ କରନ୍ତି କିନ୍ତୁ କେହି ନଥାନ୍ତି, ତେବେ ଏହା ଅଲୌକିକ ଶକ୍ତିର ସଂକେତ ହୋଇଥାଏ। ଯଦି ଲୋକମାନେ ଆପଣଙ୍କୁ ମାନ ସମ୍ମାନ ଦେଉଥାନ୍ତି କିମ୍ବା ଆପଣଙ୍କ କଥାରେ ମାନୁଥାନ୍ତି, ତେବେ ଆପଣଙ୍କ ଉପରେ ଦୈବୀ କୃପାର ପ୍ରଭାବ ପଡ଼ିଥାଏ। ଉପବାସ ଏବଂ ପ୍ରାର୍ଥନା ଦ୍ୱାରା ଧ୍ୟାନ କେନ୍ଦ୍ରିତ ହୋଇଥାଏ ଏବଂ ବଳ, ବୁଦ୍ଧି ଏବଂ ଈଶ୍ୱରଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି ଅଚାନକ ମଧୁର ସଙ୍ଗୀତ ଶୁଣାଯାଏ କିମ୍ବା କାନକୁ କିଛି ଶବ୍ଦ ହୁଏ, ତେବେ ଏହା ଦୈବୀ ଶକ୍ତିର ଆଭାସ ହୋଇଥାଏ। ଯଦି ଅଚାନକ ଆଖିକୁ ଉଜ୍ଜ୍ୱଳ ଆଲୋକ ଦେଖାଯାଏ ଏବଂ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦିଏ, ତେବେ ଏହା ଅଲୌକିକ ଶକ୍ତିର ଆଭାସ ହୋଇଥାଏ। ଯଦି ଆପଣଙ୍କ ଚାରିପାଖରେ ଥଣ୍ଡା ପବନର ଅନୁଭବ ହୁଏ, ତେବେ ଏହା ଦୈବୀ ଶକ୍ତି ଆପଣଙ୍କ ଚାରିପାଖରେ ରହିଥିବାର ସଂକେତ ହୋଇଥାଏ। ଯଦି ପୂଜା କରୁଥିବା ସମୟରେ ଦେହ ଶୀତେଇ ଉଠେ କିମ୍ବା ଶିହରଣ ସୃଷ୍ଟି ହୁଏ, ଏହା ଦୈବୀ କୃପା ପ୍ରାପ୍ତିର ସଂକେତ ହୋଇଥାଏ। ଯେତେବେଳେ ଆପଣଙ୍କ କାର୍ଯ୍ୟ ଅଚାନକ ସଫଳ ହୋଇଯାଏ, କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ, ଏହା ଦୈବୀ କୃପା ପ୍ରାପ୍ତ ହୋଇଥିବାର ସଂକେତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।